ଯଦି ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ପ୍ରଥମେ ସବସ୍କ୍ରାଇବ୍ କରିଦିଅନ୍ତୁ, ବେଲ୍ ଆଇକନ୍କୁ ଦବାନ୍ତୁ, ଯାହାଫଳରେ ଆପଣ ସବୁ ନୂଆ ଭିଡ଼ିଓର ନୋଟିଫିକେସନ୍ ପାଇପାରିବେ। ଆଉ ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ। ନମସ୍କାର ଦର୍ଶକ ବନ୍ଧୁ, ଚିନୁସ୍ କିଚେନକୁ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ। ଆଜି ଆମେ ଶାଗର ଗୋଟେ ନୂଆ ରେସିପି ବନେଇବା। ଆଜି ମୁଁ କୋଶଳା ଶାଗର ଗୋଟେ ନୂଆ ଡିଶ୍ ବନେଇବି। କୋଶଳା ଶାଗ, ଯାହାକୁ ଆମେ ନାଲି ଶାଗ ମଧ୍ୟ କହୁ, ଏହା ଗୋଟେ ସ୍ୱାସ୍ଥ୍ୟକର ଖାଦ୍ୟ। ଆଜି ଆମେ କଦଳୀ ସାଙ୍ଗେ ଏହି ଶାଗକୁ ବନେଇବା। କଦଳୀ ଆଉ ଶାଗ ଦୁଇଟା ଯାକ ବହୁତ ହେଲ୍ଦି। ତେବେ ଚାଲନ୍ତୁ ଏହି ହେଲ୍ଦି ଆଉ ଟେଷ୍ଟି ରେସିପିଟିକୁ ଷ୍ଟାର୍ଟ କରିବା। ଶାଗ ଭଜା କରିବା ପାଇଁ ମୁଁ ଏଠି ଗୋଟେ ବିଡ଼ା କୋଶଳା ଶାଗକୁ ଭଲ ଭାବରେ ବାଛିକି ଧୋଇକି ନେଇଛି। ଗୋଟେ ବଡ଼ କଞ୍ଚା କଦଳୀକୁ ଏହିପରି ଭାବରେ ଛୋଟ ଛୋଟ ପିସ୍ରେ କାଟିକି ହଳଦୀ ପାଣିରେ ପକାଇକି ରଖିଛି। ହଳଦୀ ପାଣିରେ ରଖିଲେ କଦଳୀ କଳା ପଡ଼ିବନି। ଗୋଟେ ଛୋଟ ପିଆଜକୁ ଏହିପରି କାଟିକି ନେଇଛି। 4 ପାଖୁଡ଼ା ରସୁଣ ନେଇଛି। ଗୋଟେ ଶୁଖିଲା ଲଙ୍କା ଓ ହାଫ୍ ଚାମଚ ପଞ୍ଚଫୁଟଣ ନେଇଛି। ପ୍ରଥମେ ଗ୍ୟାସ୍ ଅନ୍ କରି କଡ଼େଇକୁ ବସାଇ ଦିଅନ୍ତୁ। କଡ଼େଇ ଗରମ ହେଇଗଲେ 2 ଚାମଚ ତେଲ ଗରମ କରନ୍ତୁ। ଏଠି ମୁଁ ରିଫାଇନ୍ ତେଲ ପକାଇଛି, ଆପଣମାନେ ଚାହିଁଲେ ସୋରିଷ ତେଲ ମଧ୍ୟ ୟୁଜ୍ କରିପାରିବେ। ତେଲ ଗରମ ହେଇଗଲେ ଶୁଖିଲା ଲଙ୍କାକୁ ପକାଇ ଦିଅନ୍ତୁ, ପଞ୍ଚଫୁଟଣକୁ ପକାଇ ଦିଅନ୍ତୁ। ତାପରେ କାଟିକି ରଖିଥିବା ପିଆଜକୁ ପକାଇ ଦିଅନ୍ତୁ। ତାପରେ ରସୁଣକୁ ଛେଚିକି ପକାଇ ଦିଅନ୍ତୁ। ଏସବୁ ଟିକେ ଭାଜି ହେଇଗଲା ପରେ କଞ୍ଚା କଦଳୀକୁ ପକାଇ ଦିଅନ୍ତୁ। ତାପରେ ଟିକେ ହଳଦୀ ଆଉ ସ୍ୱାଦ ଅନୁସାରେ ଲୁଣ ମିଶାନ୍ତୁ। ଭଲ ଭାବରେ ଗୋଳେଇ ଦେଇ କଦଳୀକୁ ସିଝିବା ପାଇଁ ଛାଡ଼ି ଦିଅନ୍ତୁ। କଦଳୀ ସିଝିବା ଭିତରେ ମୁଁ ଶାଗକୁ କାଟି ଦେଉଛି। ଏବେ ଶାଗକୁ ମୁଁ ଏହିପରି କାଟି ଦେଉଛି। ଦେଖନ୍ତୁ, ଶାଗକୁ ମୁଁ ସବୁ କାଟି ଦେଇଛି। ଏବେ ଦେଖିବା କଦଳୀ ସିଝିଛି ନା ନାହିଁ। କଦଳୀ ସିଝି ଯାଇଛି। ଏବେ ଏଥିରେ ଆମେ ଶାଗକୁ ମିଶାଇ ଦେବା। ଏବେ ଏଥିରେ ଆଉ ଟିକେ ଲୁଣ ଦିଅନ୍ତୁ ଶାଗ ପାଇଁ। ଏବେ ଏହାକୁ ଭଲ ଭାବରେ ଗୋଳାଇ ଦିଅନ୍ତୁ ଆଉ ଘୋଡ଼େଇକି ରଖିଦିଅନ୍ତୁ ଶାଗ ହେବା ପାଇଁ। ଏବେ ଚେକ୍ କରିବା ଶାଗ ହେଲାଣି ନା ନାହିଁ। 5ରୁ 7 ମିନିଟ୍ରେ ଆମର ଶାଗଟି ହେଇଯିବ। ଦେଖନ୍ତୁ, ଏବେ ଶାଗ ପୁରା ଭଲ ଭାବରେ ଭାଜି ହେଇଯାଇଛି। ଏବେ କଦଳୀ ଦିଆ ଶାଗ ଭଜା ପୁରା ରେଡ଼ି। ଆପଣ ଏହାକୁ ଗରମ ଗରମ ସର୍ଭ କରନ୍ତୁ। ଏହାର ଟେଷ୍ଟ ବହୁତ ଭଲ ଆଉ ହେଲ୍ଥ ବେନିଫିଟ୍ସ ମଧ୍ୟ ଅଛି। ଭିଡ଼ିଓଟି କେମିତି ଲାଗିଲା କମେଣ୍ଟରେ ନିଶ୍ଚିନ୍ତ ଜଣାନ୍ତୁ। ଭିଡ଼ିଓଟି ଭଲ ଲାଗିଥିଲେ ଭିଡ଼ିଓକୁ ଲାଇକ୍, ସେୟାର ଓ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଧନ୍ୟବାଦ।